ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my new vlog. ତ ଆଜି ହେଉଛି ଶେଷ ଖୁଦୁରୁକୁଣୀ ଓଷା। ତ ମୁଁ ଏବେ ଆସିଥିଲି ଗାଁକୁ 2-3 ଦିନ ହେଲାଣି। ଆପଣମାନେ ତ ଦେଖିଥିଲେ, ମୁଁ ଘରକୁ ସରପ୍ରାଇଜ୍ ବ୍ଲଗ୍ ଗୋଟେ ବନେଇଥିଲି। ତାପରେ ମୁଁ ଆଉ ଭିଡ଼ିଓ ବି ବନେଇନି, କାରଣ ଆଉ ସମୟ ପାଇଲିନି। ତାପରେ କୁଆଡ଼େ ବି ଯିବା ଯିବି ନଥିଲା, ବର୍ଷା ଫର୍ଷା ହେଉଥିଲା, ତ ମୁଁ ଆଉ କୁଆଡ଼େ ଯାଇନି, ସେଥିପାଇଁ ଭିଡ଼ିଓ ବି ବନେଇନି। ତ ଏବେ ଯାଉଛି, ବାବା ମୋତେ ନେଉଛନ୍ତି ଛାଡ଼ିବା ପାଇଁ। ଏବେ ମୁଁ ବସ୍ରେ ଆସି ବସିଗଲିଣି। ଆଜି ମୁଁ ଜଲ୍ଦି ବି ବାହାରି ଯାଇଛି, କାହିଁକିନା ସେପଟେ ଆମର ଭୋଜି ବି ଚାଲିଛି ହସ୍ପିଟାଲରେ। ତ ସେଥିପାଇଁ ମୋତେ ଜଲ୍ଦି ଯିବା ପାଇଁ ପଡ଼ିବ। ସେପଟେ କାମ ବି ବହୁତ ସାରା ଅଛି। ତ ସେଥିପାଇଁ ଏବେ ମୁଁ ବାହାରିଗଲି, ବସ୍ରେ ବସିଗଲି। ବସ୍ ଛାଡ଼ିନି, ଛାଡ଼ିବ ଏବେ। ତାପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଯାଇକି ପହଞ୍ଚିଲା ପରେ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆପଣମାନେ ଭିଡ଼ିଓ ସହିତ ଜଡ଼ି ରୁହନ୍ତୁ ଆଉ ଭିଡ଼ିଓଟି ସ୍କିପ୍ ନ କରି ଶେଷ ଯାଏଁ ଦେଖନ୍ତୁ, ଜାଣିପାରିବେ ଆପଣ ଆମ ସେପଟେ ଆମ ହସ୍ପିଟାଲରେ କେମିତି ପୂଜା କରାଯାଉଛି। ତ ଆପଣମାନଙ୍କ ସେପଟେ କେମିତି ହେଉଛି, ସେଇଟା ବି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। କଟକରେ ନୂଆ ଜୁଡ଼ିଓ ଓପନ୍ ହେଉଛି। ମୁଁ ତ ଜାଣିଥିଲି ଭୁବନେଶ୍ୱରରେ ଅଛି ବୋଲି, କିନ୍ତୁ କଟକରେ ବି ଗୋଟେ ଜୁଡ଼ିଓ ଓପନ୍ ହେଇନି, ଚାଲିଛି କାମ। ଓପନ୍ ହେଇଯିବ ମୋତେ ଲାଗୁଛି ବହୁତ ଜଲ୍ଦି, ଭି ମାର୍ଟ ପାଖରେ। ଏବେ ଆସି ମୁଁ ପହଞ୍ଚି ସାରିଲିଣି, ଯିବି ଏବେ। ବାଦାମବାଡ଼ିରେ ଏବେ ପହଞ୍ଚି ସାରିଛି, ଯିବି ଏବେ। ଆଉ ଯାଇକି ଦେଖେଇବି ପୂଜା ମାନେ ଆଜି ଖୁଦୁରୁକୁଣୀ ଶେଷ ପାଇଁ କ'ଣ ସବୁ ପ୍ରିପାରେସନ୍ ଚାଲିଛି, କ'ଣ ହେଉଛି, ମୁଁ ଆଜି ଗଲେ ଦେଖେଇବି ଯାଇକି। ଆସିକି ଏବେ ଜଷ୍ଟ ମୁଁ ପହଞ୍ଚିଗଲି ରୁମ୍ରେ। ରୁମ୍ରେ ବ୍ୟାଗ୍ ଥୋଇକି ଆସିଗଲି। ଏପଟେ କାମ ଚାଲିଛି, କାକରା ଫାକରା ତିଆରି ସବୁ ଚାଲିଛି, ତ ମୁଁ ତାଙ୍କ ସହିତ ଟିକେ ସହଯୋଗ କରିଦିଏ, ତାପରେ ଦେଖାଉଛି। ପନିର କଟା ଚାଲିଛି, କାକରା ତିଆରି ଚାଲିଛି, ତରକାରୀ ସେଠି ବସିଛି, ଗୀତରେ ସେଠି ବାସନ ମାଜୁଛନ୍ତି, ମାମୁଁ ଦିଦି ଶୁଭ ଏଠି କାକରା ତିଆରି କରୁଛନ୍ତି। ଏଇଠି ସବୁ ଦେଖନ୍ତୁ କେତେ କାମ ଚାଲିଛି, କିନ୍ତୁ ଆଉ ମାମୁଁ ଦିଦି ଦେଖନ୍ତୁ, ଆଉ ଗୋଟା କୁଆଡ଼େ ପଳେଇଲା ଶୁଭ। ଏମାନେ କାମ ନ କରିକି ଶୋଉଛନ୍ତି। କେତେ କାମ ହେଲାଣି, ଗୀତା ଏଠି ସବୁ କାମ କରୁଛନ୍ତି, କ'ଣ କହିବି। ମୁଁ ଏଥର ସେୟା କରିବି, ଖୋଲିଦେବି, ଥୋଇଦେବି। ଏବେ ପନିର ଛଣା ଚାଲିଛି। ଏପଟେ ପନିର ଛଣା ଚାଲିଛି, ଏପଟେ କ୍ଷୀରି। ଆମର ଏବେ ତ ରୋଷେଇବାସ ଚାଲିଛି। ମୁଁ ଏବେ ଯାଉଛି ଠାକୁରଙ୍କ ପାଇଁ, ମାଆଙ୍କ ପାଇଁ ଫୁଲହାର ଆଣିବା ପାଇଁ। ଯାଇକି ଆସିଲେ ଦେଖେଇବି ଆପଣମାନଙ୍କୁ। ୱାଓ, ଠାକୁର ଆଜି ଗଣେଶ ଭସାଣି ଚାଲିଛି କଟକରେ। ଦେଖନ୍ତୁ, ଠାକୁରଙ୍କୁ ଦେଖନ୍ତୁ, କେମିତି ଲାଗୁଛି କମେଣ୍ଟରେ ନିହାତି ଜଣେଇବେ। ଗାଡ଼ି ଗୁଡ଼ା ବି ଏଇ ଟାଇମରେ ଯିବାର ଥିଲା। ରାନୀ ଦିଦି ଏତିକି ଅଟା ଚକଟୁଛନ୍ତି, ଗୀତା ଦିଦି ଆମର ଅଟା ଚକଟୁଛନ୍ତି। ଇଏ ଆମର ଇଏ କାହିଁ ବଉଛନ୍ତି ମୁଁ ଦେଖିପାରୁନି। ମୋ ପ୍ରଥମ ଭିଡ଼ିଓ ଆରମ୍ଭରୁ ଇଏ ଖାଲି ବସୁଛନ୍ତି। ଏ ଆଉ ଜଣଙ୍କୁ ଦେଖ, ମହାନ ବ୍ୟକ୍ତି, ସିଏ କିଛି ନ କରି ଚେୟାରରେ ବସିକି ଅର୍ଡର ଦେଇଛି, ସେ ଚାରିଟା ପୁରୀ ଖାଇବ। ପନିର ତରକାରୀ ରେଡି। ଏଇଟା କାକେରା ଛଣା ଚାଲିଛି। ସେପଟେ ସମସ୍ତେ ଲାଗିଛନ୍ତି ରୋଷେଇବାସ କାର୍ଯ୍ୟରେ। ତ ମୁଁ ଏବେ ମାଆଙ୍କ ପାଖରେ ଆସିଛି, ଟିକେ ଚିତା ଫିତା ପକାଇ ସଜାସଜି କରିଦେବି। ସଜାସଜି କଲା ପରେ ସନ୍ଧ୍ୟା ଜଲ୍ଦି ଆମେ ପୂଜା ଆରମ୍ଭ ବି କରିଦେବୁ। ଏବେ 5ଟା ପାଖାପାଖି, 4ଟା 5ଟା ପାଖାପାଖି ହେଇଗଲାଣି। ମୁଁ ହାର ବି ନେଇ ଆସିଲି। ହାର ଆଣିକି ଟିକେ କ'ଣ ସେପଟେ ଚାଲିଛି ସବୁ ରୋଷେଇବାସ ଦେଖିଦେଲି। ଦେଖାଦେଖି କରିକି ତାପରେ ମୁଁ ଏବେ ଆସିଗଲି, ଚିତା ପକାଇଦେବି ମାଆଙ୍କ ପାଖରେ। ମୋତେ ତ ଏତେ ଆସେନି, ବାସ୍ ମୁଁ ଖାଲି ମାଆଙ୍କ ପାଖରେ ଯେହେତୁ ପଡ଼ିବ ତ ପକାଇ ଦେଉଛି। ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ତ କମେଣ୍ଟରେ ମୋତେ ନିହାତି ଜଣାଇବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ତ ନିହାତି କରିବେ। ଆଉ ପ୍ରତ୍ୟେକ ଭିଡ଼ିଓ ସ୍କିପ୍ ନ କରିକି ପୁରା ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ ଆଉ ମୋର ପ୍ରତ୍ୟେକ ଭିଡ଼ିଓକୁ ବି ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ବି ଦିଅନ୍ତୁ। ଆଉ ମୋ ଚିତାଟା ପକେଇଛି ଯେଉଁ, ତ ସେଇଟା କେମିତି ଲାଗିଲା ସେଇଟା ବି ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ ଆପଣମାନେ। ଆଉ ଆମ ମା' କେମିତି ଦେଖାଯାଉଛନ୍ତି ସେଇଟା ବି ମୋତେ ଜଣାଇବେ, କାହିଁକିନା ଏଇ ଯେଉଁ ବଡ଼ ମା' ଅଛନ୍ତି ତ ସିଏ ପ୍ରଥମ ପାଳିରୁ ଅଛନ୍ତି ପୂଜା କରିବା ପାଇଁ। କିନ୍ତୁ ଆମ ସେପଟେ ଅଛି କି ଶେଷ ପାଳିରେ ଆଉ ଗୋଟେ ଠାକୁର ଆସିବେ, କୁହନ୍ତି କି ଅରୁଆ ଭାଲୁକୁଣି ଆସନ୍ତି। ତ ସେଥିପାଇଁ ଆମର ଆଉ ଗୋଟେ ଠାକୁର ଆଜି ଆସିଥିଲେ। ତାଙ୍କ ପାଇଁ ତାଙ୍କର ମୁହଁ ଖୋଲା ହେଇନି, କାହିଁକିନା ପୂଜା ବେଳେ ଖୋଲା ହେବ, ତାଙ୍କର ମାଳ ବି ପିନ୍ଧା ହେବ, ତାଙ୍କ ଆଖି ବି ଫିଟା ହେବ। ତ ସେଥିପାଇଁ ମାଆଙ୍କ ମୁହଁ ଏପର୍ଯ୍ୟନ୍ତ ପେପରରେ ଗୁଡ଼ା ହେଇକି ଅଛି, ଫିଟା ହେଇନି। ଆଜି ନୂଆ ସେ ଆସିଛନ୍ତି।
ତ ତାପରେ ମୁଁ ଏଇଠି ଟିକେ ମାଆଙ୍କ ପାଖରେ ସେ ଚିତା ପକାଇ ଦେଉଛି।
ତ ଆପଣମାନେ ଦେଖନ୍ତୁ ମୁଁ କେମିତି ପକାଉଛି। ମୋତେ ତ ଏତେ ଜଣା ନାହିଁ, ଘରେ ବାସ୍ ଟିକେ ଟିକେ ପକାଏ। ତ ଏଠି ଆସିକି ପକାଉଛି ମାଆଙ୍କ ପାଖରେ। ଯଦି ଭଲ ଲାଗିଲା, ଆପଣମାନେ ନିହାତି ମୋତେ ଜଣାଇବେ କମେଣ୍ଟ ମାଧ୍ୟମରେ। ଆଉ ଫାଇନାଲ୍ ରେଜଲ୍ଟ ମୁଁ ଦେଖାଉଛି ଆପଣମାନଙ୍କୁ ଆଗକୁ। ଦେଖନ୍ତୁ, ମୋ ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ଆଉ ଆପଣମାନଙ୍କ ସେପଟେ କେମିତି ପୂଜା ଚାଲିଛି, ମୋତେ ସେଇଟା ନିହାତି କମେଣ୍ଟରେ ଜଣାଇବେ। ଆଉ ଯଦି କିଛି ଭୁଲ ଥିବ, ତାହେଲେ କ୍ଷମା ବି କରିଦେବେ। ତ ଏଇଟା ହେଉଛି ମୋର ଫାଇନାଲ୍, ମାଆଙ୍କ ପାଖରେ ଚିତା ଯେଉଁ ପକେଇଲି। ତ ମୋତେ ଏତେ ତ ଆସେନି, ଏତିକି ବାସ୍ ମୁଁ ବନେଇ ପାରିଲି। ତାପରେ ଲିଜା ଏବେ ପକାଇବ। ଚାଲନ୍ତୁ, ମୁଁ ଦେଖାଉଛି ଲିଜା ପକାଇଲା ବେଳେ ଲିଜା କେମିତି ପକାଉଛନ୍ତି। ତ ସେଇଟା ଦେଖନ୍ତୁ, ଆପଣମାନେ ମୋ ଭିଡ଼ିଓରେ ଜଡ଼ି ରୁହନ୍ତୁ ଆଉ ଆପଣମାନେ ଦେଖନ୍ତୁ ଶେଷ ଯାଏଁ ଭିଡ଼ିଓ।
ମୋର ମୁରୁଜ ପକାଇବା ସରିଲା ଯେ ଚିତା ପକାଇବା। ଏବେ ଲିଜା ଚିତା ପକାଉଛନ୍ତି। ମୋତେ ତ ଏତେ ଆସେନି, ଯାହା ବି ଟିକେ ପକାଇ ଦେଇଛି। ଆଉ ଲିଜା ତ ଗୋଲଟା ଆରମ୍ଭ କଲେଣି ଭଲରେ। ଆରମ୍ଭ ବିନ୍ଦୁରୁ ଭଲ ହେଇଛି ମାନେ ଶେଷ ବି ଭଲ ହେବ। ମୋଠୁ ତ ଭଲ ପକାଇବ ମୁଁ ଜାଣିଛି, କାହିଁକିନା ମୋତେ ତ ଏତେ ଆସେନି। ଇଏ ହେଉଛି ମୋର ଆଜିର ଆଉଟଫିଟ୍। ତ ଏବେ ମୁଁ ଆସିଗଲିଣି, ମାଆଙ୍କୁ ଟିକେ ସଜେଇବି। ସଜେଇଲା ପରେ ଆମର ପୂଜା ଷ୍ଟାର୍ଟ ହେବ। ସେପଟେ ରୋଷେଇବାସ ଚାଲିଛି, ଅଲମୋଷ୍ଟ ରୋଷେଇ ସରିଗଲାଣି, କେବଳ ପୁରୀଟା ଛଣା ହେଉଛି। ଆଉ ବାକି ଆମେ ଟିକେ ଜଲ୍ଦି ପୂଜା ସାରିଦେବୁ, କାହିଁକିନା ସେପଟେ ବି କାମ ଅଛି ନା। ମାଆଙ୍କୁ ଟିକେ ସଜାସଜି କରିକି ଫୁଲରେ ଟିକେ କାମ ସାରିଦେଇକି ତାପରେ ଆପଣମାନଙ୍କୁ ଦେଖେଇବି ପୂଜା କେମିତି ଆମର ହେଉଛି। ଆଜି ଶେଷ ଖୁଦୁରୁକୁଣୀ ଅଛି ନା, ସେଥିପାଇଁ। ତ ଏଇଠି ଆମର ସବୁ ଚିତା ବି ପଡ଼ିଯାଇଛି। ଆଉ କେହି ଆସିନାହାନ୍ତି, ଆସିଲେ ମୁଁ ଦେଖେଇବି ଆପଣମାନଙ୍କୁ। ଏବେ ଭୋଗ ପାଇଁ ସେପଟେ ପ୍ରିପାରେସନ୍ ଚାଲିଛି। ତାପରେ ମୁଁ ଏବେ ମାଆଙ୍କୁ ଟିକେ ସଜାସଜି କାମ କରିଦେଉଛି। ମାଆଙ୍କର ଆଖି ବି ଫିଟା ହେବ। ଏବେ ଫୁଲହାର ପିନ୍ଧେଇବି, ଆଖି ଫିଟେଇବି, ସିନ୍ଦୁର ଦେବି, ସବୁ ଏସବୁ ବହୁତ ସାରା କାମ ବାକି ଅଛି। ସବୁ ସରିଲା ପରେ ଯାଇକି ବହି ପଢ଼ା ଷ୍ଟାର୍ଟ ହେବ। ଏବେ ମୁଁ ଫୁଲରେ ମାଆଙ୍କୁ ପୁରା ସଜେଇ ଦେଉଛି। ବଡ଼ ମାଆଙ୍କ ପାଇଁ ଆଣିଥିଲି ମୁଁ 108ର ମନ୍ଦାର ଫୁଲ ହାର, ଆଉ ଛୋଟ ମାଆଙ୍କ ପାଇଁ ବି ହାର ଆଣିଥିଲି, କଳସ ପାଇଁ ବି ଗୋଟେ ହାର ଆଣିଥିଲି। ତ ସେଇଟା ମୁଁ ଆପଣମାନଙ୍କୁ ଦେଖେଇ ପାରିନି, ସେୟାର କରିପାରିନି ଆପଣମାନଙ୍କ ସହିତ। ତ ଆମ ଏପଟେ ତ ଏମିତି ଆମେ ସଜାସଜି କରିଛୁ, କାହିଁକିନା ଆମେ ବହୁତ କମ୍ ଲୋକ, କମ୍ ପିଲା ଆମେ ଅଛୁ। ତ ଗାଁରେ ତ ସାଙ୍ଗ ହେଇକି ସବୁ ମିଶିକି କରନ୍ତି, ବହୁତ ସାରା ସଜାସଜି କରନ୍ତି। ଆଉ ଆମର ତ କମ୍ ପିଲା ଯେହେତୁ ଆମେ କମ୍ରେ କମ୍ରେ କରିଦେଇଛୁ। ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ନିଶ୍ଚିନ୍ତ କମେଣ୍ଟରେ ଜୟ ମା ମଙ୍ଗଳା ଲେଖିଦେବେ। ଆଉ ଭିଡ଼ିଓକୁ ଶେଷ ଯାଏଁ ଦେଖିବେ ସ୍କିପ୍ ନ କରିକି। ମାଆଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଦୁନିଆରେ ଯେତେ ଲୋକ ଅଛନ୍ତି ସବୁ ଭଲରେ ରୁହନ୍ତୁ। ବା ସବୁ ଭଉଣୀମାନେ ଯେଉଁ ଭାଇମାନଙ୍କ ପାଇଁ ଓଷା କରୁଛନ୍ତି, ସେମାନେ ବି ଭଲରେ ରୁହନ୍ତୁ। ମୋ ଭାଇମାନଙ୍କୁ ବି ଭଲରେ ରଖନ୍ତୁ। ଆଉ ମାଆଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ। ଚାଲନ୍ତୁ ଏବେ ଯିବା ଦେଖିବା ମାଆଙ୍କୁ। ମୁଁ ଏବେ ସଜାସଜି ତ ଅଲମୋଷ୍ଟ ସରିଗଲେଣି, ମା ସଜାସଜି କରିସାରିଲେଣି। କେମିତି ଲାଗୁଛନ୍ତି ମା, ଆପଣ ନିହାତି ଜଣାଇବେ ମୋତେ କମେଣ୍ଟରେ। ତ ସେପଟେ ମୁଁ ଆହୁରି ଭିଡ଼ିଓଟି ମୁଁ ସ୍ପିଡ଼ ନେଇଯାଇଛି, କାହିଁକିନା ବହୁତ ସାରା ଲଙ୍ଗ୍ ଭିଡ଼ିଓ ହେଇଯାଇଥିଲା। ତ ସେଥିପାଇଁ ମୁଁ ଆପଣମାନଙ୍କୁ ବି ବୋରିଂ ଲାଗିବ ମୋ ଭିଡ଼ିଓ ଦେଖିକି, ସେଥିପାଇଁ ମୁଁ ବହୁତ ସ୍ପିଡ଼ରେ ଟିକେ ନେଇଯାଇଛି, ଯଦ୍ୱାରା କି ଆପଣମାନେ ବି ଟିକେ ଦେଖିପାରିବେ, ଏନ୍ଜୟ ବି କରିପାରିବେ ମୋ ଭିଡ଼ିଓରେ। ଏମିତି କିଛି ବି ନାହିଁ ସ୍ପେଶାଲ୍ ଜିନିଷ ଯେ ଆପଣମାନଙ୍କୁ ମୋ ଭିଡ଼ିଓରେ ଦେଖେଇବା ପାଇଁ, ଯେମିତି ସମସ୍ତେ ଦେଖାଉଛନ୍ତି। ତ ବାକି ମୋତେ ଯେତିକି ଜଣା ଅଛି, ମୁଁ ସେତିକି ବାସ୍ କରୁଛି। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିବ, ନିହାତି ମୋତେ ସପୋର୍ଟ କରିବେ ଆଉ ଭିଡ଼ିଓକୁ ଶେଷ ଯାଏଁ ଦେଖିବେ। ସମସ୍ତେ ମୋତେ ଆଶୀର୍ବାଦ ବି କରିବେ ଯେମିତି। ଆଉ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଦେଖନ୍ତୁ, ଏବେ ଆମର ମାଆଙ୍କୁ ସଜାସଜି କାମ ପୁରା ସାରିଦେଲି। ତାପରେ ଏବେ ମାଆଙ୍କ ପାଖରେ ଆଜି ସନ୍ଧ୍ୟା ବି ଏବେ ହେଇଗଲାଣି। ଠାକୁରଙ୍କ ପାଖରେ ନନା ଯେଉଁ ଆସନ୍ତି ଆମର ହସ୍ପିଟାଲରେ ପୂଜା କରିବା ପାଇଁ, ସନ୍ଧ୍ୟା ଦେବା ପାଇଁ, ତ ସିଏ ଆସିନାହାନ୍ତି, କାହିଁକିନା ସେ ଜାଣିଛନ୍ତି ଯେ ଆମେ ଆସିକି ଏଠି ଖୁଦୁରୁକୁଣୀ ରବିବାର ମାନେ ଆମେ ସେ କରିଦେବୁ ବୋଲି। ସେଥିପାଇଁ ମୁଁ ଏବେ ଧୂପ ଦୀପ ଲଗେଇକି ମା ଆଉ ଗଣେଶ ଠାକୁର ଅଛନ୍ତି ସେପଟେ, ମୁଁ ପୂଜା ଟିକେ କରିଦେବି। ପୂଜା ସାରିଲା ପରେ ଆମେ ତାପରେ ଯାଇକି ବହି ପଢ଼ା ଷ୍ଟାର୍ଟ କରିବୁ। ଆପଣମାନେ ତ ଆଗକୁ ନିଶ୍ଚିତ ଦେଖିବେ ସେଇଟା। ତ ଏବେ ମୁଁ ଦୀପ ଧୂପ ସବୁ ଲଗେଇକି ଝୁଣା ବି ଟିକେ ଦେଇଦେବି। ମାଆଙ୍କର ତ ବେଶୀ ପସନ୍ଦ, ମାଆଙ୍କର ପ୍ରତ୍ୟେକ ମାଆ ମାନଙ୍କର ତ ଠାକୁରାଣୀମାନଙ୍କର ପସନ୍ଦ ନା ଝୁଣା ଧୂଆଁ ଯେଉଁ ଦିଆଯାଏ ସେଇଟା ପସନ୍ଦ। ଝୁଣା ଧୂଆଁ ଦେଲେ ବି ମୁଁ ଜାଣିଛି କି ସେଇଟା ମାନେ ଘରେ କ'ଣ ଦୁଷ୍ଟ ଶକ୍ତି କିଛି ଥିବ ରହିବନି, ପଳେଇବ। ତ ଭଲ ବି ପରିବେଶଟା ବି ଭଲରେ ରହିବ ସେଥିପାଇଁ। ତ ଏବେ ମୁଁ ଠାକୁରଙ୍କ ପାଖରେ ସନ୍ଧ୍ୟା ଦେଇଦେଉଛି, କାହିଁକିନା ସନ୍ଧ୍ୟା ହେଇଗଲାଣି। ମୁଁ ସଜାସଜି କରିବାରେ ବ୍ୟସ୍ତ ଥିଲି ଆଉ ସନ୍ଧ୍ୟା ଦେଇପାରିନି, ତ ସେଥିଲାଗି ମୁଁ ସନ୍ଧ୍ୟା ଦେଇଦେଉଛି। ସନ୍ଧ୍ୟା ଦେଇସାରିଲା ପରେ ଆମେ ଯାଇକି ବହି ପଢ଼ା ଷ୍ଟାର୍ଟ କରିବୁ, ପୂଜା ବି ଷ୍ଟାର୍ଟ କରିବୁ। ଆପଣମାନେ ଦେଖନ୍ତୁ ଆଗକୁ। ଆଉ ମୁଁ ଆମ ଏପଟେ ତ ଏମିତି ପୂଜା କରାଯାଏ, ଆପଣମାନଙ୍କ ସେପଟେ କେମିତି କରାଯାଏ ସେଇଟା ନିହାତି ଜଣେଇବେ। ଯଦି ମୋର କିଛି ଭୁଲ ଥିବ, ଆପଣମାନେ ମୋତେ ସେଥିରେ କ୍ଷମା ବି କରିଦେବେ। ଏତେ ତ ଆମେ ଜାଣିନୁ, ଘରେ କ'ଣ ମାଆ ମାନେ କହିଦିଅନ୍ତି, ଆମେ ପୂଜା କରୁ। ଯେତେବେଳେ ଯେକୌଣସି ପୂଜା, ଯେକୌଣସି କାମ ଯାହା ବି କଲେ, ଆମେ ଯଦି କିଛି ଭୁଲ କରୁଥାଉ ତ ଆମକୁ ସେଠି ଗାଇଡ଼ କରିବା ପାଇଁ ଥାଆନ୍ତି ଆମ ମାଆ ମାନେ, ସେମାନେ ଆମକୁ କୁହନ୍ତି। କିନ୍ତୁ ଆମର ତ ଏଠି ସେମିତି ମାଆ ମାନେ ଆମକୁ ଗାଇଡ଼ କଲା ଭଳି କେହି ନାହାନ୍ତି। ଯାହା ଆମକୁ ଆସୁଛି, ଯାହା ଆମେ ଶିଖିଛୁ, ସେତିକି ତ ବାସ୍ କରୁଛୁ। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ନିଶ୍ଚିନ୍ତ ଆପଣମାନେ ଭଲ ପାଇବା ଦେବେ ଆଉ ଆଶୀର୍ବାଦ ବି କରିବେ।
ତ ଆମେ ଏବେ, ଆପଣ ଭାବୁଥିବେ କି ଆମେ 2 ଜଣ ଅଛୁ, ଆଉ ସମସ୍ତେ ନାହାନ୍ତି। ନାଇଁ, ସେମାନେ ଯେଉଁମାନଙ୍କର ଡ୍ୟୁଟି ଅଛି, ସେମାନେ ଯାଇକି ଏବେ ସେମାନେ ଡ୍ରେସ୍ ଚେଞ୍ଜ କରିକି ଆସିବେ। ତ ଆମେ ଏବେ ଯେତିକି ଆମେ 2 3 ଜଣ ଥିଲୁ, 2 3 ଜଣ ଏବେ ପୂଜା ସରିଲା ଭିତରେ ସିଏ ଆସି ପହଞ୍ଚିଗଲେ, ଆମେ ବହି ପଢ଼ା ଷ୍ଟାର୍ଟ କରିବୁ। କାହିଁକିନା ଆମେ 2 ଜଣ ତ ବହି ପଢ଼ା ଷ୍ଟାର୍ଟ କରିପାରିବୁନି ନା, ସମସ୍ତେ ମିଶିକି କଲେ ହିଁ ଭଲ ଲାଗିବ। ତ ମୁଁ ଏବେ ଧୂପ ଦୀପ ସବୁ କିଛି ଦେଇଦେଲି ଭଲସେ, ସନ୍ଧ୍ୟା ବି ଦେଇଦେଲି। ତାପରେ ଏବେ ମୁଁ ମାଆଙ୍କ ପାଖରେ ଟିକେ ଝୁଣା ଲଗେଇ ଦେଉଛି। ଝୁଣା ଲଗେଇ ସାରିଲା ପରେ ଧୂଆଁ ଧୂଆଁ ମାନେ ଲାଗିବ। ଧୂଆଁ ତ ମାନେ ଆମର ସିନା ଆମକୁ ଆଖି ପାଖି ପଡ଼ିବ କିଛି ଅଛି, କିନ୍ତୁ ମାଆଙ୍କର ତ ଧୂଆଁ, ଝୁଣା ଧୂଆଁ ବହୁତ ପସନ୍ଦ। ସିଏ ତ ସବୁ ମାନେ ଠାକୁରାଣୀମାନଙ୍କର ତ ଏଇଟା ପସନ୍ଦ, ତ ଆପଣମାନେ ତ ଜାଣିଥିବେ ନିହାତି। ତ ଚାଲନ୍ତୁ ଏବେ ଯିବା, ଦେଖିବା କ'ଣ ହେଉଛି। ତାପରେ ପୂଜା କରିକି ମୁଁ ଆପଣମାନଙ୍କ ସହିତ ବହି ପଢ଼ିଲା ବେଳେ ମୁଁ ସେୟାର କରିବି, ଆପଣମାନେ ଦେଖନ୍ତୁ ଆଉ ଭଲ ଲାଗିଲେ ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ। ତ ଆମେ ତ ବାହାରେ ରହୁଛୁ, ଆମ ପାଖକୁ ଫୁଲ ବି ଏତେ, ଆମ ହସ୍ପିଟାଲରେ ଛୋଟ ଛୋଟ ଗଛ ଲାଗିଛି, ସେଠି ବାସ୍ ଫୁଲ ଅଛି, ଆଉ ବାକି ଆମେ କିଣିକି ହିଁ ଆଣିଥିଲୁ ଫୁଲ। ତାପରେ ଆମ ସେଠି ହସ୍ପିଟାଲ ସାଇଡ଼୍ରେ ଜଣେ ଅଛନ୍ତି, ଜଣଙ୍କ ଘର ଅଛନ୍ତି, ତାଙ୍କର ଆଣ୍ଟି ଦିଅନ୍ତି ସବୁ ପ୍ରତ୍ୟେକ ରବିବାର ସେ ଫୁଲ ଦିଅନ୍ତି, ପ୍ରତିବର୍ଷ ବି ସେ ଦିଅନ୍ତି। ତ ତାଙ୍କର ଆଜି ଆମେ ଆଣିବା ପାଇଁ ଭୁଲି ଯାଇଥିଲୁ ତାଙ୍କ ଘରୁ ଫୁଲ, ତ ଏବେ ମନେ ପକେଇକି ଆଣିଲୁ। ତ ସେ ଫୁଲ ତାଙ୍କର ବହୁତ ସାରା ଫୁଲ ଦେଇଥିଲେ, ସେଥିରେ ଆମେ ସଜାସଜି ମାଆଙ୍କୁ ଆହୁରି ବଢ଼ିଆ ସେ କଲୁ। କାହିଁକିନା ଆପଣମାନେ ଦେଖିବେ, ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ ଠାକୁର ଏଇ ଯେଉଁ ଫୁଲ ସବୁ ଆସିଲା, ସବୁ ବି ସଜାସଜି କଲା ପରେ କେମିତି ଦେଖାଯାଉଛନ୍ତି ମା' ଆଉ କେତେ ସୁନ୍ଦର ବି ଲାଗୁଛନ୍ତି। ତ ଏବେ ଆମର ଷ୍ଟାଫ୍ ବି ଆସିଗଲେଣି ସମସ୍ତେ। ତାପରେ ଏବେ ଖାଲି ଫୁଲ ଦେଇକି ମାଆଙ୍କ ପାଖରେ ବହି ପଢ଼ିବା ଷ୍ଟାର୍ଟ କରିବୁ। ଆପଣମାନେ ଦେଖନ୍ତୁ ଆଉ କେମିତି ଲାଗୁଛି ନିହାତି ଜଣେଇବେ।
ଅଶେଷ ବ୍ରହ୍ମାଣ୍ଡ ଠାକୁର ବିଜୟ ଦ୍ୱାରକା ନଗର। ଧନ୍ୟ ସେ ଦ୍ୱାରକା ମହିମା ନିର୍ମାଣ କଲା ବିଶ୍ୱକର୍ମା। 18 ବଂଶ ସମ୍ପଦ ଆରମ୍ଭ ଅର୍ଜିଲେ ବହୁ ସୁତା ସୁତ କୁଟୁମ୍ବ ହୋଇଲେ ବହୁତ। କୃଷ୍ଣର ବହୁତ ଯୁବତୀ 32 ସହସ୍ର ଅଛନ୍ତି। ଗୋଟିଏ ଲେଖାଏ ଦୁଲଣା ଏଥି ଅଧିକ ନୁହେଁ ଊଣା। ଦୁହିତା 3 କୋଟି ଜାତ ଏମନ୍ତେ କୁଟୁମ୍ବ ବହୁତ। ରାଜା ତହିଁରେ ଉଗ୍ରସେନ ମନ୍ତ୍ରୀ ଯାଦବ ତିନି ଜଣ। ଶୁଭେଣ ପରଜା ପାଳନ୍ତି ବଳିଷ୍ଠ ଦୁର୍ବଳ ଅଛନ୍ତି। ସବୁରି ଘରେ ସୁଦର୍ଶନ ସମସ୍ତେ କୁବେର ସମାନ। ଯାବତ ଓଷା ବାର ବ୍ରତ ସେ ପୁରେ ଅଛଇ ସମସ୍ତ। ଆପେ ମନୁଷ୍ୟ ଦେହ ଧରି ମେଦିନୀ ଭରା ନାଶ କରି। ଯହିଁ ବିଜୟ ଯଦୁବଂଶ ତହିଁକି କିସ ଦେବା ଲକ୍ଷ୍ୟ। ଆଶ୍ୱିନ କାର୍ତ୍ତିକ ବୋଇଲା ମାର୍ଗଶିର ଯେ ପ୍ରବେଶିଲା। ତାମନ୍ତେ ପୌଷ ମାଘ ଲେଖ ଫାଲ୍ଗୁନ ଚୈତ୍ର ଯେ ବୈଶାଖ। ଜ୍ୟେଷ୍ଠ ଆଷାଢ଼ ଯେ ଶ୍ରାବଣ ଭାଦ୍ରବ ମାସ ହୁଏ ପୁଣ। କୃଷ୍ଣ ପ୍ରତିପଦା ତିଥିରେ ଯେତେ ହୁଅଇ ରବିବାର। ଖୁଦୁରୁକୁଣୀ ନାମେ ଓଷା ହୋଇଲା ସେହି ଦିନ ନିଶା। ରୁକ୍ମଣୀ ଯୋଡ଼ି ବେନି କର ବୋଇଲେ ଶୁଣ ଚକ୍ରଧର। ଆଦିତ୍ୟ ବାର ଆଜି ହୁଏ ହୋଇବ ମଙ୍ଗଳା ଓଷାଏ। ଖୁଦୁରୁକୁଣୀ ନାମ ତାର ପୂଜିଲେ ମଙ୍ଗଳ ଅପାର। ସତ୍ୟ ଯୁଗରେ ଯେ ମଙ୍ଗଳା ଝିଅକୁ ପାଳି ଗିରିବାଳା। ମାତାଙ୍କୁ ମାଗିଲେ ସେ ବର ଏ ଓଷା ହୋଇବ ଆମ୍ଭର। ପ୍ରସନ୍ନ ହୁଅ ବର ଦେବା ଅସ୍ତ୍ର ହୋଇଲେ ତାଙ୍କୁ ସର୍ବା। ସେଦିନୁ ଏ ଓଷା ସମ୍ଭୂତ ବାଳିକା ମାନଙ୍କର ମତ। ପ୍ରସନ୍ନ ବଦନା ମଙ୍ଗଳା ବାଳିକା ମାନଙ୍କର ଲୀଳା। ଏଥିକୁ ଆଶ୍ରେ ହେଲେ ହରି ପୂଜିବେ ସୁଖେ ବାଳି ନାରୀ। ଶ୍ରୀକୃଷ୍ଣ ବୋଇଲେ ମୃଗାକ୍ଷୀ ପୂର୍ବରୁ ଯେବେ ବିଧି ଅଛି। ଆମେ ତ ନ କରିବା ନାସ୍ତି ବାଳିକା ଶ୍ରଦ୍ଧା ଯେ କରନ୍ତି। ଶୁଣି ରୁକ୍ମଣୀ ହେଲେ ତୋଷ ଆଶ୍ରମେ ହୋଇଲେ ପ୍ରବେଶ। ବିବିଧ ବନେ ନାନା ପୁଷ୍ପ ମଣ୍ଡିଲେ ଦାସୀ ଚଉ। ପାତ୍ରରେ ଭାତ ଗୋଟା ଚାରି ପାଉଁଶ ଲୁଣ ବୋଳି ହେଲା ପତର ଘୋଡ଼ାଇଣ ଦେଲା। ଘେନିଣ ତ ପୋଇ ଚଳି ବନରେ ଚରାଇଲା ଛେଳି। ଭୋକିଣ ଟୋକେଇ ଫେଳିଲା ମାଟି ଦେଖିଣ ଫିଙ୍ଗି ଦେଲା। ନିତ୍ୟରେ ଛଅ ବୋହୂମାନେ ଏହି ପ୍ରକାରେ ଦିନେ ଦିନେ।
ପିଟନ୍ତି ତେନ୍ତୁଳିର ଛାଟ। ଏମନ୍ତ ଛେଳିକି ବହନ ଚରାଅ। ତା ଶୁଣି ତଅପୋଇ ଗଲା, ଗୁହାଳ ଭିତରେ ପଶିଲା। ଛେଳି ପଲକୁ ଅଡ଼ାଇଲା, ବନରେ ନେଇ ଚରାଇଲା। ବେଳ ବୁଡ଼ିଲା ବନସ୍ତରେ, ଅନ୍ଧାରେ ନ ଦିଶେ ଦୁଆରେ। ଏମନ୍ତେ କେତେ ଦିନ ଗଲା, ଖୁଦୁରୁକୁଣୀ ଓଷା ହେଲା। ଭାଇ ତଅପୋଇ ବାଳି ପାଇଛି ଭଜି ତାର ଛେଳି। ଏମନ୍ତେ ପାଞ୍ଚ ପାଳି ଗଲା, ସଖୀଙ୍କ ସଙ୍ଗତେ ମିଳିଲା। ଖୁଦ କୁଣ୍ଡାରେ ପିଠା କରି, ଖୁଦ ତଣ୍ଡୁଳରୁ କରି, ସଖୀଙ୍କି ମାଗିଲା ବହନ ଫଳ ଫୁଲର ପିଠାମାନ। ଓଷା କୋଠିରେ ଯାଇ ବସି ଭାଇଙ୍କ ଶୁଭ ସେ ମନାସି। ବୋଇଲା, ମଙ୍ଗଳା ଉଦ୍ଧାର, ମହାସଙ୍କଟୁ ପାରି କର। 10 ବରଷ ହେଲା ଗଲେ, ଆପଣା ରାଜ୍ୟକୁ ନଇଲେ। ଅସାର ସ୍ୱପ୍ନ ଦେଖିଲି, ତେଣୁ ତୁମ୍ଭକୁ ଆଶ୍ରା କଲି। ଭୋ ଦେବୀ ମଙ୍ଗଳା ଗୋସାଇଁ, ଶୁଭେ ଆସିବେ ସାତ ଭାଇ। ଦେଖିବି ଭନି ନୟନରେ, ପ୍ରବେଶ ହୋଇଲା ମନ୍ଦିରେ। ଏମନ୍ତ ବାଞ୍ଛା କରି ବାଳି କରେ ଘେନିଲା ଦୀପାବଳି। ସମସ୍ତେ ହୁଳହୁଳି ଦେଲେ ମଙ୍ଗଳା। ଗୋପୀନାଥ ଦାସ ଦୟା କରିବେ ପୀତବାସ। ରୁକ୍ମଣୀ ସତ୍ୟଭାମା ଉକ୍ତ ନବ ଅନୁରୋଧ ପ୍ରାପ୍ତ ଉଚ୍ଚାରଣ ନାମ ଦ୍ୱିତୀୟ ଅଧ୍ୟାୟ। ଖେଲ ଗାଇ ଚୂନ କାଳି କାଟିବ ନାକର ବଉଳି। ଫୁଲତୋଳା ଗୀତ।
ହଁ, ଗାଅ।
ପ୍ରଭାତରୁ ଉଠି ବାଳିକା ମାନେ ମଙ୍ଗଳା ମାତାଙ୍କୁ ସୁମରି ମନେ, ଗେହି ଦୁଲି ଆଉ ଚମ୍ପା କଉରି ସୁଲୋଚନା ସହ ସକଳ ମିଳି ଡାକ ଭାକ ହୋଇ ସରବେ ଗଲେ। ନଦୀ କୂଳରେ ବସି ବାଲୁକା ପୂଜନ୍ତି ବାଳିକା ମିଶି। ହସ ହସ ହୋଇ ଗୃହେ ଫେରିଲେ, ବସ୍ତ୍ର ପାଲଟି ଫୁଲ ଗୁନ୍ଥିଲେ। ତରାଟ ମନ୍ଦାର ଅଶୋକା ଯାଇ ରଙ୍ଗନୀ ମାଳତୀ ସୁଷମା ଜୁଇ। କାଠ ଚମ୍ପା ରଙ୍ଗ ବଣ ବକୁଳ ବିନା ସୂତ୍ରେ ଗୁନ୍ଥି ରକ୍ତର ମାଳ। କାଠ ବଜୟ ଫୁଲ କନିଅରକୁ ମିଶାଇ ଗୁନ୍ଥିଲେ ଫୁଲମାଳକୁ। ସୁନା ଚାଙ୍ଗୁଡ଼ାରେ ଅତି ଯତନେ ଭୋଗ ସାମଗ୍ରୀକୁ ରଖି ସୁମନେ। ମଙ୍ଗଳାଙ୍କ ପାଶେ ବସଣି ବାଟି ବନବାଛା ନିବେଦନ ଯେ କରି। ଆବୋରି ବସିଲେ ପୁରହ ଗଣ, ପାଞ୍ଚ ପାଳି ଓଷା ହୋଇଲା ପୂର୍ଣ୍ଣ। ଯେ ଯାହା ମନରେ ଧାଇଁ ବସିଲେ, ସେହି ଅନୁରୂପ ବର ଲଭିଲେ। ହୁଳୁହୁଳି ହୋଇ ଆନନ୍ଦେ ମନେ ଚଳିଲେ ଯେ ଯାହା ନିଜ ସଦନେ। ମଙ୍ଗଳା ମାତାକୁ ପାଦ ପଦ୍ମରେ ଗୋପୀନାଥ ଚିତ୍ତ।
ସେଇ ଛିଡ଼ା ହ ସେଇଠି, ଏଇଠି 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 ଛିଡ଼ା ହ, ଏଇଠି ଛିଡ଼ା ହ, ଫଟୋ ଉଠେଇବା। ଆସୁନି। ଛତା ଆଣି, ଛତା ଆଣି।
କାଇଁ?
ବର୍ତ୍ତମାନ ଗୀତାଦି ଆମର ସେଉ କାଟୁଛନ୍ତି, ନିଜେ ଆମର ଖୁସିଆ ପିଲାଟି ଅଙ୍ଗୁର ଛଡ଼ଉଛନ୍ତି।
ଯିଏ ଯାହା। ଏବେ ଆମର ପୂଜାପୂଜି ସବୁ ସରିଗଲା, ବାକି ଆଉ ସମସ୍ତେ ସବୁ ଫଟୋ ଉଠେଇବାରେ ଲାଗିଛନ୍ତି। ସମସ୍ତେ ତାଙ୍କ କାମରେ ବ୍ୟସ୍ତ ଅଛନ୍ତି। ତ ଖାଇବା ପିଇବା ତ ଏବେ ଷ୍ଟାର୍ଟ ହେଇନି, ଷ୍ଟାର୍ଟ ହେଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏଠି ସବୁ ଫଟୋ ଉଠା ଚାଲିଛି ଫୋନରେ। ଏଇ ବ୍ୟକ୍ତି ଜଣକ ପୁରା ଫୋନରେ ବ୍ୟସ୍ତ, ଆଗକୁ ବାହାଘର ହବ ସେଥିଲାଗି।
ଆଉ ମୋର ତ
ଦ୍ୱିତୀୟ ଘର ହବ।
ମୋର ହବ ହବ, କିନ୍ତୁ କୋଉଦିନ ହବ କହିବି ପରେ।
ଆଚ୍ଛା ହଉ। ପୁରୀ, କ୍ଷୀରି, ଇଏ ହେଉଛି ତରକାରୀ, କ୍ଷୀରି, ଏଇଠି ରହିଲା ପନିର ବଟର ମସଲା। ଏ ପିଲାଟି ବହୁତ ଦିନ। ତ ଏବେ ଆମର ପୂଜାପୂଜି ସରିଲା, ତାପରେ ଆମେ ଖାଇବା ପାଇଁ ସବୁ ବସିଛୁ। ସବୁ ଆସିନାହାନ୍ତି ଷ୍ଟାଫ୍ ମାନେ, ସେମାନେ ଆସିବେ ଖାଇବା ପାଇଁ। ତ ଆମେ ଏତିକି କାମରେ ବହୁତ ସାରା ଥକିଗଲେଣି ସବୁ ପିଲାମାନେ। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ, ବହୁତ ସାରା ଭଲ ପାଇବା ଦେବେ। ରହୁଛି, ଲଭ୍ you all, Jay Jagannath.